ମୁଁ ବିଶ୍ୱଜିତ, ଟେକ୍ନିକାଲ ପାୱାର ଚ୍ୟାନେଲରୁ କହୁଅଛି। ଆଜି ଆପଣମାନଙ୍କୁ ଶିଖେଇବି କିପରି ଭାବରେ ଆପଣମାନେ ଏଲ୍ଆଇସିର ପ୍ରିମିୟମ୍ ଘରେ ବସିକି ବାନ୍ଧିପାରିବେ। ତେଣୁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କ ପାଖରେ ସେୟାର କରନ୍ତୁ। ଚାଲନ୍ତୁ ଯିବା, ଆମେ ଗୋଟେ ବ୍ରାଉଜର ଖୋଲିବା। ଏଠି ଆପଣ ଲେଖିବେ LIC login, Life Insurance Corporation of ଇଣ୍ଡିଆକୁ ଖୋଲିବେ। ଟିକେ ଉପରକୁ କରିବେ। ଉପରକୁ କଲା ପରେ ଦେଖିବେ ରେଜିଷ୍ଟର ୟୁଜର, ରେଜିଷ୍ଟର ପୋର୍ଟାଲ ୟୁଜରକୁ ଆପଣ କ୍ଲିକ୍ କରିବେ। ଆପଣ ଆପଣଙ୍କର ୟୁଜର ID ପକାଇବେ, ତା ତଳକୁ ଆପଣଙ୍କର ପାସୱାର୍ଡ଼ ପକାଇବେ, ତାପରେ ଡେଟ୍ ଅଫ୍ ବାର୍ଥ ପକାଇବେ, ତାହାକୁ ଆପଣ ସାଇନ୍ ଇନ୍ କରିବେ। ଏମିତି ଆପଣଙ୍କର ଆସିଯିବ। ଆପଣଙ୍କର କାହାର ନିଜରଟା ପେ କରିବେ ନା ଆପଣ ଫ୍ୟାମିଲିଟା ପେ କରିବେ ବା ଚିଲଡ୍ରେନ୍ଟା ପେ କରିବେ, ସେଇଟା ଦେଖିବେ। ମୁଁ ମୋର ଚିଲଡ୍ରେନ୍ରଟା ପେ କରିବା ପାଇଁ ଚାହୁଁଛି, ତେଣୁ ଚିଲଡ୍ରେନ୍ ଉପରେ ଆପଣ ଟିକ୍ ମାରିଦେବେ। ଦେଖନ୍ତୁ, ଆଜି ଅଛି ଡିସେମ୍ବର 8 ତାରିଖ, ଆଜି ତା'ର ପ୍ରିମିୟମ୍ ଡେଟ୍। ତେଣୁ ତା ଉପରକୁ ଡିସେମ୍ବର 8 ଯେଉଁ ଲେଖା ହେଇଛି, ତା ଉପରକୁ ଆପଣ ଛୁଇଁବେ। ଛୁଇଁଲା ପରେ ଆପଣଙ୍କର ଏମିତି ଆସିଯିବ, ପଲିସି ନମ୍ବର ସବୁ ଆସିଯିବ। ତାର ସାଇଡ଼୍ ଦେଖନ୍ତୁ, ନମିନି ଅଛି, ନମିନିକୁ ଛୁଇଁବେ। ନମିନି କିଏ ଥିଲେ ନମିନି ଆସିଯିବ, କିନ୍ତୁ ଏଠି କାହାର ନାହିଁ। ତାପରେ ବିଲିଂ ଇନଫର୍ମେସନ୍, ବିଲିଂ ଇନଫର୍ମେସନ୍କୁ ଆପଣ ଯିବେ। ଚେକ୍ ଆଣ୍ଡ ପେ ଯେଉଁଠି ଅଛି, ତାକୁ ଆପଣ ଛୁଇଁବେ। ଦେଖନ୍ତୁ, ଟୋଟାଲ୍ 1368 ଟଙ୍କା 10 ପଇସା ଆପଣଙ୍କର ଆସିଛି, ସେତିକି ଆପଣ ପେ କରିବାକୁ ପଡ଼ିବ। ତେଣୁ ଆପଣ ଚେକ୍ ଆଣ୍ଡ ପେକୁ ଆଉ ଥରେ ଛୁଇଁବେ। ତାପରେ ଛୁଇଁଲା ପରେ ଏମିତି ଆପଣଙ୍କ ଆସିଯିବ, ତା'ର କାର୍ଡ଼ ନାଁରେ ଅଛି, ସବୁ ଆସିଯିବ। ତାପରେ ଚେକ୍ ଆଣ୍ଡ ପେ ଆଉ ଥରେ ଛୁଇଁବେ। ଛୁଇଁଲା ପରେ ଆପଣଙ୍କର ବିଲ୍ ଡିସ୍କ ଆସିଯାଇଛି। ତେଣୁ ବିଲ୍ ଡିସ୍କ ଉପରେ ଯେଉଁ ଆସିଯାଇଛି, ତାକୁ ଆପଣ ତାପରେ ନେକ୍ସଟ ଆଉ ଥରେ ଚେକ୍ ଆଣ୍ଡ ପେକୁ ଛୁଇଁବେ। ଆପଣ କେମିତି କରିବେ? କାର୍ଡ଼ରେ କଲେ କାର୍ଡ଼ ଆପଣ ମାରିଲେ, ଡେବିଟ୍ କାର୍ଡ଼ ଯଦି ମାରିବେ, ଡେବିଟ୍ କାର୍ଡ଼ରେ ଏମିତି ଆସିବ ସବୁ। ତାର ଡିଟେଲ୍ ଆପଣ ପକାଇବାକୁ ପଡ଼ିବ, ଆପଣ ପକାଇବେ। କିନ୍ତୁ ମୁଁ ଡେବିଟ୍ କାର୍ଡ଼ରେ କରିବା ପାଇଁ ଚାହୁଁନାହିଁ, ମୁଁ ନେଟ୍ ବ୍ୟାଙ୍କିଂ କରିବା ପାଇଁ ଚାହିଁବି। ତେଣୁ ନେଟ୍ ବ୍ୟାଙ୍କିଂ ଉପରେ ମୁଁ ଛୁଇଁବି। ମୋର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ତା'ର ନେଟ୍ ବ୍ୟାଙ୍କିଂ ଅଛି। ତେଣୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନେଟ୍ ବ୍ୟାଙ୍କିଂ ଉପରେ ମୁଁ ଛୁଇଁବି। ଟିକେ ଉପରେ କରିବେ। ଉପରେ କଲା ପରେ ମେକ୍ ଆଣ୍ଡ ପେମେଣ୍ଟରେ ପଳେଇ ଆସିବେ। ତାପରେ ଆପଣ ବ୍ୟାଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଆପଣ ଭରିବେ। ତା ତଳେ ପାସୱାର୍ଡ଼ ଆପଣ ଭରିବେ। ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଏଠି ଦେଖେଇବ ଆପଣ କେତେ ପେ କରୁଛନ୍ତି। ଦେଖନ୍ତୁ, 1368 ଟଙ୍କା 30 ପଇସା। ତାକୁ କନଫର୍ମ କରିବେ। ତାପରେ ତାକୁ ଆଉ ଥରେ କନଫର୍ମ କରିବେ। ଆପଣଙ୍କୁ ଗୋଟେ OTP ଆଇବ, ସେ OTP ଏଠି ପକାଇବାକୁ ପଡ଼ିବ। ତାପରେ କନଫର୍ମ ଆପଣ ମାରିଦେବେ। ଆପଣଙ୍କର ଏମିତି ପେମେଣ୍ଟ ହେଇଯିବ। ପେମେଣ୍ଟ ହେବା ପରେ ସାଙ୍ଗେ ସାଙ୍ଗେ ଆପଣ କାଟିବେ ନାହିଁ, ତାକୁ ଟିକେ ସମୟ ପାଇଁ ରଖିଦେବେ। ରଖିଦେଲା ପରେ ପେମେଣ୍ଟ ସକ୍ସେସଫୁଲ୍ ଦେଖନ୍ତୁ ଆସିଯାଇଛି। କିନ୍ତୁ ତାପରେ ମଧ୍ୟ ଆପଣ କାଟିବେ ନାହିଁ, ତାକୁ ଆଉ ଟିକେ ସମୟ ରଖିଦେଲେ ଆପଣଙ୍କ ପଳାଇ ଆସିବ। ଏମିତି ଆଉ ଗୋଟେ ପେଜ୍ ପଳାଇ ଆସିବ। ଉପରେ ଡାଉନଲୋଡ଼୍ ରିସିପ୍ଟ ଲେଖା ହେଇଛି, ସେଇଠି ଆପଣ ଟିକ୍ କରିବେ। ଏଠି ଡାଉନଲୋଡ଼୍ କରିବେ। ଆପଣଙ୍କର ଏମିତି ଭାବରେ ରିସିପ୍ଟ ପଳାଇ ଆସିବ। ଆପଣଙ୍କର ପେମେଣ୍ଟ ହେଇଯାଇଛି ବୋଲି ଆପଣ ଜାଣିପାରିବେ। ଚ୍ୟାନେଲ୍ ଦେଖିବା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।